You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ_ପବନକେ। ତ ଆସୁନ୍ ଆଜି ଜାନ୍ମା ଯେ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବା। ପହିଲା ଯିମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 29 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ଆଉ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ରାତିରେ ଆଉ ସନ୍ଧ୍ୟା ସମୟରେ ପାଗ ମେଘୁଆ ରହିବା ଆଉ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ ସହର ସବୁନୁ କମ୍ ତାପମାତ୍ରା 27 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 30 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ ନେଇକରି ରାତି ସମୟ ତକ ଟିକେ ଅଧିକା ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ପଶ୍ଚିମ ଦିଗରୁ 15 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ଦ୍ୱିପହର ସମୟରେ ଟିକେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ଏଇଟା ଥିଲା ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଆଉ ଟିଟଲାଗଡ଼ ସହର ତାପମାତ୍ରା। ଏବେ ଜାନ୍ମା ଯେ ପାଟନାଗଡ଼ ସହର ତାପମାତ୍ରା କେନ୍ତା ରହିବା। ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 30 ଡିଗ୍ରୀ ସେଲସିୟସ ତକ ରହିପାରେ। ଦିନ ଯାକ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ଅପରାହ୍ନ ଦ୍ୱିପହର ସମୟରେ ଟିକେ ଗୁଲଗୁଲି ଅନୁଭୂତ ହେବା। ଦ୍ୱିପହରେ ଆଉ ଯେ ସକାଳ ସମୟରେ ବିଜୁଳି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି ଆଉ ରାତିରେ ଆଉ ସନ୍ଧ୍ୟା ସମୟରେ ଟିକେ କମ୍ ପରିମାଣରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଏଇଟା ଥିଲା ବଲାଙ୍ଗୀର ଜିଲ୍ଲାର ତାପମାତ୍ରା। ଆମେ ଜାଣିବା ଯେ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା, କେନ୍ ଜାଗାରେ ତାପମାତ୍ରା କେତେ ରହିବା। ଏବେ ଜାଣିବା ସୋନପୁର ଜିଲ୍ଲାର ତାପମାତ୍ରା। ସୋନପୁର ଜିଲ୍ଲାର ସୋନପୁର ଆଉ ଯେ ବିଏନପୁର ସହର ତାପମାତ୍ରା କେନ୍ତା ରହିବା। ସୋନପୁର ଜିଲ୍ଲାର ସୋନପୁର ସହର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 29 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ଓ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ସନ୍ଧ୍ୟାରେ ଓ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ବିଏନପୁର ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ଓ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ରାତିରେ ଆଉ ସନ୍ଧ୍ୟା ସମୟରେ ପାଗ ଟିକେ ମେଘୁଆ ରହିବା ଆଉ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ମାରବାର ସମ୍ଭାବନା ଅଛି। ତ ଏଇଟା ଥିଲା ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା। ଆମେ ଜାଣିଲା ଯେ ଆଜ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା କେନ୍ ଜାଗାରେ କେତେ ତାପମାତ୍ରା ରହିବା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା, ସୋନପୁର ଜିଲ୍ଲାର ଆର୍ ବିଏନପୁର ସହରର ତାପମାତ୍ରା କେତେ ରହିବା। ତ ଆସନ୍ତାକାଲି ଫେର ଦେଖା ହେବା ଠିକ୍ ସମୟରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ_ପବନରେ। ଆଜି ଲାଗି ମୋତେ ବିଦାୟ ଦଉନ୍। ଆଜି ଆପଣମାନଙ୍କର ଦିନଟା ମଙ୍ଗଳମୟ ହେଉ। ଜୁହାର।